ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜିର ଷଷ୍ଠ ଶ୍ରେଣୀ ଇତିହାସ ପିରିୟଡ଼ଟିକୁ ସ୍ୱାଗତ ଜଣାଉଛି। ଆମେ ବିଷୟ ଆରମ୍ଭ କରିବା ପୂର୍ବରୁ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ଧ୍ୟାନ ଟିକେ କରିବା ଏବଂ ତତ୍ପରେ ଆମର ପଢ଼ା କାର୍ଯ୍ୟ ଚାଲୁ ରଖିବା। ସମସ୍ତେ ଗୋଟେ ମିନିଟ୍ ନୀରବ ଧ୍ୟାନ କରିବା। ତ ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ଆମର ଇତିହାସର ଉପକ୍ରମ ଗୁଡ଼ିକ। ଉପକ୍ରମଟି କ'ଣ? ଉପକ୍ରମ ନା ଇତିହାସ ସମ୍ବନ୍ଧରେ ସମ୍ୟକ ଧାରଣା ଆମେ ଏଥିରୁ କିଛି କିଛି ପାଇଥିଲେ, ନୁହେଁ କି? ଇତିହାସ କିପରି ସୃଷ୍ଟି ହେଲା, କିଏ ଇତିହାସକୁ ଲେଖିଛନ୍ତି, ଏସବୁ ବିଷୟରେ ଆମେ ଏବେ ଜାଣିବା। ତ ପ୍ରଥମେ ଆଜିର ବିଷୟଟି ରହିଛି କ'ଣ ନା ଇତିହାସ କ'ଣ, କାହିଁକି, କିପରି, କେତେବେଳେ। ଇତିହାସ କ'ଣ, କାହିଁକି, କିପରି, କେତେବେଳେ, ନୁହେଁ କି? ତାହେଲେ ବର୍ତ୍ତମାନ ଆମେ ଜାଣିବା ଇତିହାସ କ'ଣ। ଇତିହାସ କ'ଣ ନା ବର୍ତ୍ତମାନ ପୃଥିବୀରେ ଯେତେ ମଣିଷ ଦେଖାଯାଉଛନ୍ତି ସମସ୍ତେ ଥିଲେ ଗୋଟିଏ ଜାତିର, ନୁହେଁ କି? ବୈଜ୍ଞାନିକମାନେ ମତ ଦିଅନ୍ତି ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା, ନୁହେଁ କି? କେତେ ବର୍ଷ ତଳେ ଆମର ମନୁଷ୍ୟର ସୃଷ୍ଟି ହୋଇଥିଲା? 15 ବର୍ଷ, ସରି, 15 ଲକ୍ଷ ବର୍ଷ ପୂର୍ବେ। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ଥିଲା କି? ଏପରି ଥିଲା କି? ଥିଲାନି। ନୃ ବାନର, ବାନର ମାନେ ଆମର କ'ଣ? ମାଙ୍କଡ଼କୁ କହୁଛେ ବାନର। ତାହେଲେ ନୃ ବାନର ମାନଙ୍କର କ୍ରମ ବିକାଶ ହୋଇ ଆଜିର ଏଇ ସଭ୍ୟ ମଣିଷ ହୋଇଛନ୍ତି, ନୁହେଁ କି? ତେଣୁ ଏଇ ମଣିଷର କ'ଣ ସାଂସ୍କୃତିକ ଧାରା ହେଉଛି ଅତି ପ୍ରାଚୀନ। ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ, ନୁହେଁ କି? ଏହା ଛଡ଼ା କ'ଣ କରୁଛନ୍ତି ନା ମନୁଷ୍ୟ କ'ଣ କରୁଥିଲା ନା କୃଷି କାର୍ଯ୍ୟ, ହଁ, ଅଗ୍ନିର ବା ନିଆଁର ଆବିଷ୍କାର, ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗାଁ, ସହର, ରାଜ୍ୟର ପରିକଳ୍ପନା। ଆଚ୍ଛା, ଏସବୁ ପରିକଳ୍ପନା କଲା ପରେ ସେତେବେଳେ ଯେଉଁ ରାଜାମାନେ ଥିଲେ ସେମାନେ ଶାସନ କରୁଥିଲେ, ତେଣୁ ତାଙ୍କର ଶାସନ ପ୍ରଣାଳୀ ଆଉ ତାକୁ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ବା ପାହାଚ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏସବୁ ଅଗ୍ରଗତିର ଧାରାବାହିକ ବିବରଣୀକୁ କ'ଣ କହୁଛେ ନା ଇତିହାସ କହୁଛେ। ଅନ୍ୟ ଭାବରେ କହିଲେ କ'ଣ ନା ମନୁଷ୍ୟମାନଙ୍କର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ତ ଇତିହାସ କ'ଣ ଆମେ କ'ଣ ଜାଣିବା ନା କିପରି ଆମେ ଅତୀତକୁ ଜାଣୁଛେ, ନୁହେଁ କି? ତୁମମାନଙ୍କୁ ପଚରାଯିବ ଗତକାଲିର ଖବର କ'ଣ ଅଛି, ତୁମେ ମାନେ ସାଙ୍ଗେ ସାଙ୍ଗେ କହିଦେଉଛ ନା, ନୁହେଁ କି? ତା କୋଉଠୁ ଦେଖୁଛ? ଗତକାଲିର ଖବରକୁ କୋଉଠୁ ଦେଖୁଛ? ଆମର ଟିଭି ମାଧ୍ୟମରେ ଦେଖୁଛ, ନୁହେଁ କି?
ଆମର ୟୁଟ୍ୟୁବ୍ ମାଧ୍ୟମରେ, ମୋବାଇଲର ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛ, ଆଉ ଶୁଣି ବି ପାରୁଛ, ପଢ଼ିପାରୁଛ, ଖବରକାଗଜରେ ପଢ଼ିପାରୁଛ। ହଁ, କିନ୍ତୁ ଗତ ବର୍ଷ ତୁମକୁ ଯଦି କୁହାହବ ଗତ ବର୍ଷର ଅମୁକ ମାସର ଅମୁକ ତାରିଖର ଖବର ଟିକେ କୁହ, ତୁମେ କହିପାରିବ କି? ଟିକେ କଷ୍ଟ ହବ, କିନ୍ତୁ କହିହବ। କାହିଁକି ନା ଯଦି ଆମେ ସେଇ ଖବରଟିକୁ ଯତ୍ନରେ ସାଇତି ରଖିଥିବା ବା ମନେ ରଖିଥିବା, ତାକୁ କହିପାରିବା। କିନ୍ତୁ ତୁମକୁ ଯଦି କୁହାହବ 10 ବର୍ଷ ତଳର କଥା କହିବା ପାଇଁ, ତୁମେ କ'ଣ କରିବ ନା 10 ବର୍ଷ ତଳର କଥା ଗୁଡ଼ିକ କେଉଁଥିରେ ଲେଖା, ତାକୁ ଲେଖା ହେଇଯାଇଥାଏ ବା କ'ଣ ହେଇଛି, ଆମେ ଆଲବମ୍ ଧର 10 ବର୍ଷ ତଳର ଆମେ ଫଟୋ ମନେ ପକେଇବା, ଆମର ଫଟୋ ଟିକେ ଆମେ ଆଲବମ୍ରେ କ'ଣ କରିଥିବା, ସାଇତି ରଖିଥିବା, ସମ୍ଭାଳି ରଖିଥିବା, ନୁହେଁ କି? ଯଦି ଆମେ ସେଇ ଫଟୋଟିକୁ ଦେଖିବା, ଆମ 10 ବର୍ଷ ତଳର କଥା ମନେ ପଡ଼ିବ। ଆଉ କେଉଁଥିରୁ ନା ପୁରୁଣା ଛୋଟ ଛୋଟ ପୋଷାକ, ଖେଳନା, ବହି, ଖାତା ଏସବୁ ସିଲଟରୁ ସୂଚନା ବା ବିବରଣୀ ମିଳିଥାଏ। ପୁରୁଣା ଜିନିଷଟି ଆମେ ଯଦି ତାକୁ ସାଇତି ରଖିଥିବା, ସେଇଟା ମଧ୍ୟ ମନେ ରହିଥାଏ ଯେ ଏଇଟା 10 ବର୍ଷ ତଳର ଜିନିଷ, ଏଇଟା 5 ବର୍ଷ ତଳର ଜିନିଷ, ଏଇଟା 20 ବର୍ଷ ତଳର ଜିନିଷ, ଏଇଟା 25 ବର୍ଷ ତଳର ଜିନିଷ। ଆଉ କ'ଣ ନା ତୁମ ଦେହରେ ଯଦି କ୍ଷତ ବା ଘାଟେ ହେଇଥାଏ, ତାହା ଶୁଖି ଯାଇଥାଏ, କିନ୍ତୁ ତାର ଚିହ୍ନଟି ମଧ୍ୟ ରହିଯାଇଥାଏ। ତ ସେଇ ଚିହ୍ନଟିକୁ ଯଦି ଆମେ କେତେବେଳେ ଦେଖୁ ଯେ ଆମର ମନେ ପଡ଼ିଯିବ ଅମୁକ ଦିନ ଆମର ଏଇଟା ଖଣ୍ଡିଆ ହେଇଯାଇଥିଲା, ଆମେ ଏ ଅମୁକ କାମ କରୁଥିଲା ବେଳେ ଆମର ଏଠି କଟୁରୀଟେ ବାଜି ଯାଇଛି କି ବ୍ଲେଡ଼ଟେ ବାଜି ଯାଇଛି, ତେଣୁ ଏଇ କ୍ଷତଟି ହୋଇଥିଲା, ନୁହେଁ କି ପିଲାମାନେ? ଇଏ ଗଲା 10 ବର୍ଷ ତଳ। 100 ବର୍ଷ ତଳର ଖବର କିପରି ଜାଣିବା ନା କହୁଛି 100 ବର୍ଷ ତଳର କଥାକୁ ଜାଣିବାକୁ ହେଲେ ହଁ ତାକୁ ବହୁତ ଭାବିବାକୁ ପଡ଼ିବ। 100 ବର୍ଷ ହେଲା କମ୍ ହେଲାଣି ନା? ଇଏ ଗଲା 100 ବର୍ଷ, ତାଠୁ ଅଧିକା ଟିକେ 1000 ବର୍ଷ ତଳ ବା ତାଠୁ ଅଧିକା, ଆହୁରି ଅଧିକା। ତ ଇଏ କଥା କେବଳ କେଉଁମାନେ ରଖିଥାନ୍ତି ନା ପ୍ରତ୍ନତତ୍ତ୍ୱବିତ୍, ବୈଜ୍ଞାନିକ ଆଉ ଐତିହାସିକ ମାନେ କହିପାରିବେ ଏ କଥା, ନୁହେଁ କି? ସେ ଯୋଉ କହୁଛି କ'ଣ ନା ଇତିହାସକୁ ଇଂରାଜୀରେ କ'ଣ କହୁଛେ ଆମେ? ହିଷ୍ଟ୍ରି ବୋଲି କହୁଛେ। ଇଂରାଜୀକୁ ନା ଆମର ଇତିହାସକୁ ଇଂରାଜୀରେ କହୁଛେ ହିଷ୍ଟ୍ରି। ଆଚ୍ଛା, ଏଇ ହିଷ୍ଟ୍ରି ଆମେ ଗୋଟେ ଶବ୍ଦ ଗୋଟେ କହିଦେଲେ ଏଇଟା ହିଷ୍ଟ୍ରି, କିନ୍ତୁ ହିଷ୍ଟ୍ରି କେମିତି ହେଲା? କହୁଛି ଗ୍ରୀକ ଶବ୍ଦ ହିଷ୍ଟୋରୁ ଏଇ ହିଷ୍ଟ୍ରି ଶବ୍ଦଟି ଆସିଛି। ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ହିଷ୍ଟୋର ଅର୍ଥ କ'ଣ ନା ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥ, ଆହୁରି ଅନ୍ୟ ଅର୍ଥ ରହିଛି। ହଁ, ତାର ଇତିହାସ ହେଉଛି କ'ଣ ନା ଏକ ବାସ୍ତବ ଘଟଣାବଳୀ ସମୂହ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋକପାତ କରିଥାଏ। ଠିକ ଅଛି। ଏଇଟା କ'ଣ କହୁଛି ନା ଏକ ମୁଁ ଏଠି ଲେଖୁଛି, ଏଇଟା ପଏଣ୍ଟ।
ପିଲାମାନେ, ଇତିହାସର ଅନ୍ୟ ଅର୍ଥରେ କ'ଣ ରହୁଛି ନା ଏକ ବାସ୍ତବ ଘଟଣାବଳୀ ସମୂହ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋକପାତ କରିଥାଏ। ଆଚ୍ଛା, ଏ ଜୀବନଯାପନ ପ୍ରଣାଳୀ କ'ଣ ନା କ'ଣ ଖାଉଥିଲା, କ'ଣ ପିନ୍ଧୁଥିଲା, କି କୋଉ କୋଉ ଜୀବକୁ ପୋଷ୍ୟ ଜୀବ ଭାବେ ସେ ରଖୁଥିଲା ଏବଂ ଆଉ କ'ଣ ତାଙ୍କର ସାମାଜିକ ଚାଲିଚଳନ, ସଂସ୍କୃତି ଏସବୁ କ'ଣ ଥିଲା, ସେଇ ବିଷୟରେ ଟିକେ ଟିକେ ଧାରଣା ଦେଇଥାଏ। ସେଇଟାକୁ କହୁଛନ୍ତି ଆମର ଇତିହାସ। ଇଏ ହେଉଛି ଇତିହାସ କ'ଣ। ଆମେ ବର୍ତ୍ତମାନ ଯାହା ଜାଣିଲେ, ଏଇଟା ହେଉଛି ଇତିହାସ କ'ଣ। ଇତିହାସ କାହିଁକି ସୃଷ୍ଟି ହେଇଛି ତା ଦେଖିବା। ଇତିହାସ କାହିଁକି ସୃଷ୍ଟି ହେଇଛି ନା, ଇତିହାସ ପଢ଼ିବା ଦ୍ୱାରା ଆମେ ଆମ ନିଜ ପରିବାର, ସାହି, ଗ୍ରାମ, ରାଜ୍ୟ ତଥା ଦେଶ ଓ ସମଗ୍ର ପୃଥିବୀର ସୃଷ୍ଟି ରହସ୍ୟ ବିଷୟରେ କିଛି କିଛି ନୂଆ କଥା ଜାଣିବା, ନୁହେଁ କି? ତ ପ୍ରତ୍ୟେକ ବସ୍ତୁର, ପୃଥିବୀରେ ଯେତେ ବସ୍ତୁ ଅଛି, ପ୍ରତ୍ୟେକ ବସ୍ତୁର ଇତିହାସ ରହିଛି, ନୁହେଁ କି? ଆଚ୍ଛା, ଏଇ ବସ୍ତୁର ଇତିହାସ, ତାର ବିବର୍ତ୍ତନ, ବିବର୍ତ୍ତନ ମାନେ କ'ଣ? କ୍ରମ ବିକାଶ ଯୋଉଟା, ହଁ, ଆଉ ସୃଷ୍ଟିର ଉତ୍ସ ତଥା ଉଦ୍ଦେଶ୍ୟକୁ ବୁଝିବା ଲାଗି ଇତିହାସ ପଢ଼ିବା ଆମର ଆବଶ୍ୟକ ହୋଇଥାଏ। ମଣିଷ ବର୍ତ୍ତମାନରେ ସନ୍ତୁଷ୍ଟ ନୁହେଁ କି? ଆମେ ବର୍ତ୍ତମାନରେ ସନ୍ତୁଷ୍ଟ ନୁହେଁ। ତୁମର ଯେବେ ଗୋଟେ ସହଜ ଉଦାହରଣ ବର୍ତ୍ତମାନ ଦେଉଛି, ଆମେ ଏଇ ଅଡ଼ିଓ ଭିଡ଼ିଓ ଭିଜୁଆଲ କ୍ଲାସଟି କରୁଛେ, କେତେବେଳେ ଆମର ଲେଖିତେ ଲେଖିତେ ଗୋଟେ ପଟ କଟି ଯାଉଛି, ତ କେତେବେଳେ ବ୍ଲାକ୍ ବୋର୍ଡ଼ରେ ଆମର ଚକ୍ ଖଡ଼ିଟି ଠିକ୍ ଭାବରେ ଚାଲୁନି। ତୁମେମାନେ କ'ଣ ଅଧୈର୍ଯ୍ୟ ହେଇଯାଉଛ, ସାଙ୍ଗେ ସାଙ୍ଗେ କହୁଛ ଆମକୁ ଏଇଟା ଦେଖାଯାଉନି, ଆମକୁ ସେଇଟା ଉଚ୍ଚାରଣ ଠିକ୍ ଆସୁନି। ରେ ଧୈର୍ଯ୍ୟ ଧର। ପ୍ରଥମେ ଯେତେବେଳେ ଯାହା କିଛି ବି ଘଟିଥାଏ, ତ କିଛି କିଛି ଅସୁବିଧା ଆସିଥାଏ, ତାର ସମାଧାନ ଧୀରେ ସୁସ୍ଥ ହେବ। ଆମେ ମାନେ ବ୍ୟସ୍ତ ବିବ୍ରତ ହେଇଗଲେ ସେଇଟା ସମାଧାନ ହେବ କି? ସେଇଠି ଏଇଠି ଆମର ଏଇ କଥା କହୁଛି, ମଣିଷ ବର୍ତ୍ତମାନରେ କେବେ ସନ୍ତୁଷ୍ଟ ନୁହେଁ। ଅଗ୍ରଗତି କରିବା ଏହାର ସହଜାତ ଗୁଣ। ଗୋଟିଏ ଠିକ୍ ଆମେ କେବଳ ରହିପାରିବାନି, କେବେ ରହିଛେ କି? ଆମେ ଆସ୍ତେ ଆସ୍ତେ ଆଗକୁ ବଢ଼ିବା ପାଇଁ ଚାହୁଁଛେ। ଯାହା କିଛି ତା ପାଖରେ ଅଛି, ତା ପାଇଁ ଦିନେ ସେ ବ୍ୟାକୁଳ ଥିଲା। ତ ମୋ ପାଖରେ ଏଇ ଚକ୍ଟି ଅଛି, ଦେଖିପାରୁଛ ତ? ଏଇ ଚକ୍ଟିକୁ ପାଇବା ପାଇଁ ମୁଁ ଆଗରୁ କେତେ ମାନେ ଚାହିଁଥିବି, ମୋ ହାତକୁ ଏଇ ଚକ୍ଟି ଆସନ୍ତା କି, ମୁଁ ଦେଲେ ତାକୁ ବ୍ଲାକ୍ ବୋର୍ଡ଼ରେ ଲେଖନ୍ତି କି, ଏଇଭଳି ଭାବନା ମୋ ମନରେ ଥିଲା। ତେଣୁ ଏବେ ମୋ ହାତରେ ଏଇ ଚକ୍ଟି ଅଛି ଏବଂ ମୁଁ ତାକୁ ଲେଖୁଛି ବ୍ଲାକ୍ ବୋର୍ଡ଼ରେ। କିନ୍ତୁ ପାଇସାରିଲା ପରେ ବେଶୀ ଦିନ ଆଉ ତା ଆନନ୍ଦଦାୟକ ହୋଇ ରହିନି। ଯେତେବେଳେ ଏଇ ଚକରେ ବାରମ୍ବାର ବାରମ୍ବାର ଲେଖିଲି, ତାପରେ କହିଲି ଏଇ ଚକ୍ଟି ଆଉ ଦରକାର ନାହିଁ, ଏବେ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିବି ଆଉ ଆମର ମାର୍କର ସାହାଯ୍ୟରେ ଲେଖିବି, କିଛି ଅଧିକା, ଚକ୍ ଠାରୁ ଅଧିକା, ନୁହେଁ କି? ସବୁବେଳେ ସେ ଚାହେଁ ଭଲ, ଆହୁରି ଭଲ। ତେଣୁ ଖେଳ, ନାଚ, ଗୀତ, ବିଜ୍ଞାନ, ସାହିତ୍ୟ, ଦର୍ଶନ, ଜୀବନଶୈଳୀ ସବୁଥିରେ ସେ ଆଗେଇ ଚାଲିଛି। ଉଦାହରଣ ରୂପେ ଆମର ପ୍ରିୟ ଖେଳାଳି କିଏ? ଆମର କ୍ରିକେଟ ଖେଳ ପ୍ରାୟତଃ ସମସ୍ତେ ଆମେ ଦେଖୁଛେ, ଜାଣୁଛେ। କ୍ରିକେଟ ଖେଳର ସବୁଠାରୁ ପ୍ରିୟ ଖେଳାଳି କେଉଁମାନେ? ପୂର୍ବରୁ ଥିଲା ଆମର ଗାଭାସ୍କର, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, କପିଳ ଦେବ କିମ୍ବା ଏବେକାର ବିରାଟ କୋହଲି, ନୁହେଁ କି? ସେମାନେ କ'ଣ ଯେତେବେଳେ ଖେଳ ଯେତେବେଳେ ହୁଏ, ସେମାନେ କ'ଣ ଚାହାନ୍ତି? ସେମାନେ ଚାହାନ୍ତି ଯେ କ'ଣ ନା ଧୀରେ ଧୀରେ ସେମାନଙ୍କ ସ୍କୋରକୁ ଅଧିକ ଅଧିକ କରିକି ନେବେ। ଧର 50 ସ୍କୋର କରିଥିଲେ, ତାକୁ ଖେଳ ମାଧ୍ୟମରେ ଆଉ ଟିକେ ବଢ଼େଇବେ, 100 କରିବେ। 100 ହେଲା ପରେ ଆଉ ଟିକେ ବଢ଼େଇବେ, 150 କରିବେ, ତାପରେ ଆଉ ଟିକେ ବଢ଼େଇବେ, 200 କରିବେ। ଏଇଭଳି ଅଧିକ ଅଧିକ ବଢ଼େଇ ବଢ଼େଇ ତାଙ୍କର କୀର୍ତ୍ତିମାନ ଗୁଡ଼ିକ ସ୍ଥାପନ କରିବାକୁ ଚାହାନ୍ତି। ଦର୍ଶନ, ଇଏ ତ ଗଲା ଆମର ଖେଳାଳିମାନଙ୍କ କଥା। ଦର୍ଶନ ଶାସ୍ତ୍ର, ଦର୍ଶନ ଶାସ୍ତ୍ରର କ'ଣ ରହୁଛି ନା, ଦର୍ଶନ ଶାସ୍ତ୍ରରେ ମହାବୀର, ଗୌତମ ବୁଦ୍ଧ, ବିବେକାନନ୍ଦଙ୍କ ଜୀବନ ଜିଜ୍ଞାସା ବା ଭଗବତ ଜ୍ଞାନକୁ ପରବର୍ତ୍ତୀ ଅବତାର ଭାବେ କିଏ ଆମର ଅଧିକ ତାକୁ ବ୍ୟାଖ୍ୟା କଲେ ନା ଶ୍ରୀ ଅରବିନ୍ଦ। ସେ କ'ଣ କଲେ ନା ଏହାକୁ ଅଧିକ ସୂକ୍ଷ୍ମତର ଜ୍ଞାନ ଦ୍ୱାରା ପରିପ୍ରକାଶ କରିଥିଲେ। କେତେକ ପରମ୍ପରା ଆମର ରହିଥିଲା ଯାହାର ପରିବର୍ତ୍ତନ ଅତ୍ୟନ୍ତ ଜରୁରୀ। ଆଗରୁ ପରମ୍ପରା ଥିଲା କ'ଣ? ବାଲ୍ୟ ବିବାହ ଥିଲା, ଅଳ୍ପ ବୟସରେ ଛୋଟ ପିଲାମାନଙ୍କୁ ବିବାହ କରିଦିଆଯାଉଥିଲା। ଆଉ କ'ଣ ଥିଲା ନା ସ୍ୱାମୀ ଆମର ମରିଗଲା ପରେ ସ୍ତ୍ରୀକୁ କ'ଣ କରାଯାଉଥିଲା ନା ଜବରଦସ୍ତ ତାକୁ ଆତ୍ମଦାହ କରିବା ପାଇଁ ପଠେଇ ଦିଆଯାଉଥିଲା ବା ନେଇ ତାକୁ ଆତ୍ମଦାହ କରୁଥିଲା, ଯେଉଁଟାକି ଆମର ସତୀଦାହ ପ୍ରଥା, ଏ ମଧ୍ୟ ଗୋଟେ ଥିଲା। ତ କିଛି କିଛି ପୁରାତନ ପରମ୍ପରା ଆମର ରହିଥିଲା। ଏବେ କିନ୍ତୁ ସେ ପରମ୍ପରା ସବୁ ଅଛି କି? କିଛି ନାହିଁ। ତ କ'ଣ ହେଲା ନା ଆସ୍ତେ ଆସ୍ତେ ସେଇ ପରମ୍ପରା ଗୁଡ଼ିକ ସମାଜରୁ ଦୂରେଇ ଗଲା ଏବଂ ନୂତନ ନୂତନ ଚିନ୍ତା ଚେତନା ଦ୍ୱାରା ନୂଆ ନୂଆ ପରମ୍ପରା ଆମର ସୃଷ୍ଟି ହେଲା। ମଣିଷ ମଣିଷ ଭିତରେ ହାଣକାଟ, ରକ୍ତପାତ, ଉଚ୍ଚନୀଚ ଭେଦଭାବ ପାଇଁ ଜାତି ପ୍ରଥାର ସୃଷ୍ଟି ହୋଇନଥିଲା। ଏହାର ପ୍ରବର୍ତ୍ତକମାନେ ପୃଥିବୀରେ ପ୍ରେମ, ଶାନ୍ତି ଓ ଭଗବତ ବିଶ୍ୱାସର ପ୍ରତିଷ୍ଠା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। କାଳକ୍ରମେ ଏହା ଅପଭ୍ରଂଶ ହୋଇ ବିପରୀତ କ୍ରିୟାରେ କ'ଣ ହେଲା? ନିୟୋଜିତ ହେଲା। ଭଗବାନ ମଣିଷକୁ ପୃଥିବୀକୁ ପଠେଇଥିଲେ। ଭଗବାନ କ'ଣ ଜାତି ପ୍ରଥା ସୃଷ୍ଟି କରିଥିଲେ ନା ଉଚ୍ଚନୀଚ ଭେଦଭାବ ସୃଷ୍ଟି କରିଥିଲେ? ଏସବୁ କିଛି ଭଗବାନଙ୍କର ନଥିଲା, ଏଇ ମଣିଷମାନେ ଏହାକୁ ସୃଷ୍ଟି କରିଛନ୍ତି। ଯୋଉଟା ଏବେ କହିଗଲି, ସତୀଦାହ ପ୍ରଥା, ବସନ୍ତ, ହାଡ଼ଫୁଟିରେ ଠାକୁରାଣୀଙ୍କର ପୂଜା, କାଳିସୀଙ୍କ ଦ୍ୱାରା ଭାଗ୍ୟ ନିର୍ଣ୍ଣୟ, ଡାହାଣୀ ଚିରୁଗୁଣି ସନ୍ଦେହରେ ନିର୍ଦ୍ଦୟ ହତ୍ୟା, ବଳି ପ୍ରଥା ପରି ଅନେକ ଅଜ୍ଞାନତାକୁ ଇତିହାସ ଏହି ପରମ୍ପରା ସହ ଧରି ଆସିଛି, ନୁହେଁ କି? ଇତିହାସକୁ ସଠିକ ଅନୁଧ୍ୟାନ ଓ ପର୍ଯ୍ୟାଲୋଚନା କଲେ ଏହି ପ୍ରଥାର ଆରମ୍ଭ ସ୍ପଷ୍ଟ ହେବା ସହ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସହଜରେ ଜାଣିହେବ। ଫଳରେ ଦିନକୁ ଦିନ ଏହି ଅପଭ୍ରଂଶ ପ୍ରଥା ଗୁଡ଼ିକ ଅଲୋଡ଼ା ହୋଇ ପରମ୍ପରାରୁ ଲିଭିଯିବେ। ତେଣୁ ଇତିହାସ ପଢ଼ିବା ଓ ଗବେଷଣା କରିବା ନିହାତି ଜରୁରୀ ଅଟେ। ତ ଇତିହାସ ଆମର ଅତୀତର କେତେ ବହୁତ ଗୁଡ଼ିଏ ଘଟଣାବଳୀ, ଏସବୁକୁ ଆମେ ଟିକେ ନଜର ଦେବା। କ'ଣ ନା ଅତୀତର ଅନେକ କଥା ଆମକୁ ଜାଣିବାକୁ ରହିଛି। ଅନେକ ବର୍ଷ ପୂର୍ବେ ଲୋକମାନେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କେଉଁ ଘରେ ସେମାନେ ରହୁଥିଲେ, ଆଚ୍ଛା, ସେମାନଙ୍କର କ'ଣ ଆମର ତାଙ୍କର ପେସା କ'ଣ ଥିଲା, କିଏ ଶିକାର କରୁଥିଲା, କିଏ ଗୋପାଳକ ବା ଗୋରୁମାନଙ୍କୁ ପାଳନ କରୁଥିଲା, କେଉଁମାନେ ଯାଯାବର, କୃଷକ, ଶାସକ, ବଣିକ, ଧର୍ମଯାଜକ, କାରିଗର, ଶିଳ୍ପ, ବାଦ୍ୟକାର, ହଁ, ବୈଜ୍ଞାନିକମାନଙ୍କ ଜୀବନ ଶୈଳୀ କିପରି ଥିଲା, ଏସବୁ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆହୁରି କ'ଣ କହୁଛି ନା ଅତୀତର ପିଲାମାନେ କି କି ଖେଳ ଖେଳୁଥିଲେ, କେଉଁ କେଉଁ ଗପ ଶୁଣୁଥିଲେ, କି କି ନାଟ ତାମସା ଦେଖୁଥିଲେ, କି କି ଗୀତ ଗାଉଥିଲେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଅତୀତର ଲୋକମାନେ କେଉଁଠୁ ରହୁଥିଲେ? ତାହେଲେ ସେ କହୁଛି ଶତ ସହସ୍ର ବର୍ଷ ଧରି ଲୋକମାନେ କ'ଣ ହେଲା ନା ନଦୀ ଅବବାହିକାରେ ବାସ କରି ଆସୁଥିଲେ, ନୁହେଁ କି? ନଦୀ ଅବବାହିକାରେ କାହିଁକି ସେମାନେ ବାସ କରୁଥିଲେ ନା ନଦୀ ଅବବାହିକାରେ ସେମାନେ କ'ଣ ହେଲା, ସେଠିକାର ଉର୍ବର ମୃତ୍ତିକା ଥିଲା, ସେମାନେ ସେଠାରେ ଚାଷ କରୁଥିଲେ ଏବଂ ଗୋପାଳନ କରୁଥିଲେ। ଆଉ ପଶୁପାଳନ ଦ୍ୱାରା ସେମାନେ ତାଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରୁଥିଲେ, ନୁହେଁ କି? ତାପରେ କ'ଣ ହେଲା ନା ସେ କିଛି ଯାଯାବର ଜୀବନଯାପନକୁ ବାଛିଥିଲେ। ଯାଯାବର ଜୀବନଯାପନ କ'ଣ ନା ଗୋଟିଏ ସ୍ଥାନରୁ କିଛି ଦିନ ରହି ଅନ୍ୟ ସ୍ଥାନକୁ ପଳାଇ ଯାଉଥିଲେ। ସେମାନେ ବିସ୍ତୃତ ଯେଉଁ ଜାଗାରୁ ଧର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ବହୁତ ଗୁଡ଼ିଏ ପଥ ଅତିକ୍ରମ କରିକି ଯାଉଥିଲେ। ତେଣୁ ଯାଉଥିବା ବାଟରେ ସେମାନେ କ'ଣ ବିଭିନ୍ନ ସେତେବେଳେ ଜଙ୍ଗଲ ବହୁତ ଥିଲା ନା, ଜଙ୍ଗଲରୁ ଫଳମୂଳ ଇତ୍ୟାଦି ସଂଗ୍ରହ କରି ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ଆଉ କ'ଣ ନା ପଶୁ ଶିକାର ମଧ୍ୟ ସେମାନେ କରୁଥିଲେ, ନୁହେଁ କି? କହୁଛି ସୁଲେମାନ ଓ କତାର ପାହାଡ଼ ଆମର ଅଛି କୋଉଠି ନା ମାନଚିତ୍ରରେ ଅଛି। ହଁ, ଏଠାରେ କିଛି ଲୋକ ପ୍ରାୟ 8000 ବର୍ଷ ପୂର୍ବେ ପ୍ରଥମେ ରହି ଚାଷବାସ କରିବା ଆରମ୍ଭ କରିଥିଲେ। ସେମାନେ କି ଚାଷ କରୁଥିଲେ ନା ଗହମ ଆଉ ବାର୍ଲି, ଆଉ କ'ଣ ନା ଗାଈ ଗୋରୁ ଓ ଛେଳି ମେଣ୍ଢା ବି ପାଳୁଥିଲେ। ଆଉ ଗୋଟେ ଅଞ୍ଚଳ କହୁଛି କୋଉଠି ନା ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଗାରୋ ପର୍ବତ ଓ ମଧ୍ୟ ଭାଗରେ ଥିବା ବିନ୍ଧ୍ୟ ପର୍ବତମାଳାକୁ ଲକ୍ଷ୍ୟ କଲେ ସେ ଅଞ୍ଚଳର ଲୋକ ପ୍ରଥମେ ଚାଷବାସ କରିବାକୁ ଆରମ୍ଭ କରିଥିଲେ ବୋଲି ଜଣାଯାଏ। ବିନ୍ଧ୍ୟ ପର୍ବତର ଉତ୍ତର ଭାଗ ତଥା ଆମ କଳିଙ୍ଗ ବା ଓଡ଼ିଶା, ହଁ, କଳିଙ୍ଗରେ ପ୍ରଥମେ ଧାନ ଚାଷ ଆରମ୍ଭ ହୋଇଥିଲା ବୋଲି କୋଉଠି ଇତିହାସରୁ ଆମେ ଜାଣିବାକୁ ପାଉ। ଆଜକୁ ପ୍ରାୟ 4700 ବର୍ଷ ପୂର୍ବରୁ ଅନେକ ଛୋଟ ବଡ଼ ସହର ଏଇ ଗୋଟେ ଆମର କୋଉଠି ଏଟା 4700 ବର୍ଷ ପୂର୍ବରୁ ସିନ୍ଧୁ ନଦୀ ଅବବାହିକାରେ ଛୋଟ ବଡ଼ ସହର ଗଢ଼ି ଉଠିଥିଲା। ଆମର ଜାତୀୟ ସଙ୍ଗୀତରେ ସିନ୍ଧୁ ବୋଲି ଗୋଟେ ଶବ୍ଦ ପ୍ରୟୋଗ କରାଯାଇଛି, ତୁମେମାନେ ଜାତୀୟ ସଙ୍ଗୀତରେ ଦେଖିବ। ପ୍ରାୟ 2300 ବର୍ଷ ତଳେ ଗଙ୍ଗା ନଦୀ ଓ ତାର ଉପନଦୀମାନଙ୍କ ଅବବାହିକାରେ କେତେକ ନଗରୀ ମୁଣ୍ଡ ଟେକିଥିଲା। ଗଙ୍ଗା ଓ ଏହାର ଉପନଦୀ ହେଉଛି ସନ୍ ନଦୀ, ନୁହେଁ କି? ଏବେ ଆମେ ଦେଖିବା ଇତିହାସକୁ କିପରି ଜାଣିବା, କ'ଣ କ'ଣ ସବୁ ଲକ୍ଷଣ ରହିଛି ଇତିହାସକୁ ଜାଣିବା ପାଇଁ। ନା ଇତିହାସ ହେଉଛି ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଅଟେ, ନୁହେଁ କି? ଅନେକ ଗୁଡ଼ିଏ ପ୍ରାଚୀନ ଉପାଦାନରୁ ଆମେ ଇତିହାସ ଜାଣିପାରୁ। ଏହି ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇତିହାସକୁ ଆମେ କିପରି ଜାଣିବା? ଇତିହାସକୁ କିପରି ଆମେ ଜାଣିବା, ନୁହେଁ କି? ତା ପାଇଁ ଆମର କ'ଣ ରହିଛି ନା ଦୁଇଟି ଉପାଦାନ, ଦୁଇଟି ଉପାଦାନ ରହିଛି। କ'ଣ ଦେଖିବା? ଦୁଇଟି ଉପାଦାନ, ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଉଛି ସାହିତ୍ୟିକ ଉପାଦାନ। ଠିକ ଅଛି। ଏବେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଦେଖିବା, କ'ଣ କ'ଣ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମର ରହୁଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଭାରତର ବିଭିନ୍ନ ସ୍ଥାନର ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ, ନୁହେଁ କି? ଏଇ ପ୍ରାଚୀନ ଓ କାଳର ଉପାଦାନକୁ ମଧ୍ୟ ଭାଗ କରାଯାଇଛି। କେତେ ଭାଗରେ ନା 5 ଭାଗରେ ଭାଗ କରାଯାଇଛି। ଠିକ ଅଛି। ପ୍ରତ୍ନତତ୍ତ୍ୱବିତ୍ ମାନେ ଏହାକୁ ଖନନ କରନ୍ତି। କୋଉଠୁ? ମାଟି ତଳେ କିଛି ବାହାରୁଛି ଆଉ ମାଟି ଉପରେ ମଧ୍ୟ କିଛି ଆମର ଅଂଶାବଶେଷ ବା ଗୋଟେ ଯେମିତି ଆମର କହୁଛେ କ'ଣ, ପୁରୁଣା ଘର ଆମର ଭାଙ୍ଗି ଯାଇଛି, ତାର ଖାଲି ଭଙ୍ଗା ଘରଟିଏ ରହିଛି। ତା ମାନେ କ'ଣ? ପୂର୍ବରୁ ସେଠାରେ ଗୋଟେ ଘର ଥିଲା ବୋଲି ଆମେ ଜାଣୁଛେ। ସେଟା କ'ଣ ମାଟି ଉପରେ। ମାଟି ତଳେ ମଧ୍ୟ ସେଇଭଳି କିଛି କିଛି ଜିନିଷ ପ୍ରତ୍ନତତ୍ତ୍ୱବିତ୍ ମାନେ ଯେତେବେଳେ ଖୋଳନ୍ତି ସେଥିରୁ ମିଳିଥାଏ। ତ ଏଇ ଉପାଦାନ ଗୁଡ଼ିକୁ କହୁଛେ ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ। ହେଲା, ତାହେଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ 5 ଭାଗରେ ବିଭକ୍ତ। ଠିକ ଅଛି, 5 ଭାଗରେ ବିଭକ୍ତ। କ'ଣ କ'ଣ ଦେଖିବା ନା ଅତୀତର ଲେଖା, ଅତୀତର ଲେଖା, ଆଉ କ'ଣ ନା ଅତୀତର ହାତ ହତିଆର, ଆଉ କ'ଣ ନା ପୁରୁଣା ମୁଦ୍ରା, ଆଉ କ'ଣ ଭୂଖନନ, ଓ ହାଡ଼। ତ ଅତୀତର ଲେଖା, ଅତୀତର ହାତ ହତିଆର, ପୁରୁଣା ମୁଦ୍ରା, ଭୂଖନନ ଆଉ ହାଡ଼, ଏ 5ଟି ଉପାଦାନ ଆମର ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନରେ, ନୁହେଁ କି? ଠିକ ଅଛି, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ରଖୁଛେ। ପରବର୍ତ୍ତୀ କ୍ଲାସରେ ୟା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଠିକ ଅଛି, ବନ୍ଦେ ମାତରମ୍,